ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଜିର ବିଷୟବସ୍ତୁରେ ଆଲୋଚନା କରିବା, ଯେଉଁ ଆପଣଙ୍କର ଏଇ ରବିବାର ଅନୁଷ୍ଠିତ ହେବାକୁ ଯାଉଥିବା ASO exams ପାଇଁକି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଉପରେ ଆମର ଏ ଭିଡ଼ିଓଟି ଆପଣଙ୍କ ପାଇଁକି ନେଇକି ଆସିଛି। କ'ଣ କ'ଣ ଆପଣ ଇନଷ୍ଟ୍ରକ୍ସନ୍ସ ରହିଛି ତା ଉପରେ ଆଲୋଚନା କରିବା। ଯଦି ମୋତେ ଆଉ ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଦେଖିବା ପିଲାମାନେ, କ'ଣ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ରହିବ ଏବଂ ASO exams କ'ଣ ରହିବ ତା ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି କି ଆଡଭୋକେଟ୍ ଜେନେରାଲରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପଦବୀମାନଙ୍କ ପାଇଁକି OPSC ତରଫରୁ ASO exams conduct କରାଯାଉଛି। ଏ ଏକ୍ଜାମ୍ସରେ ଆମେ ଦେଖୁଛେ 9 ଯେଉଁ ଆପଣଙ୍କର ରହିଛି ନଭେମ୍ବର ଦିନ କରାଯିବ। ଏ 9 ନଭେମ୍ବରରେ ଆପଣଙ୍କର ତିନୋଟି ସିଫ୍ଟରେ ଏ ଏକ୍ଜାମ୍ସ କରାଯାଉଛି। 9 ନଭେମ୍ବର 2025 ସଣ୍ଡେ ଦିନ ପ୍ରଥମ ସିଟିଂ ଆପଣଙ୍କର ଷ୍ଟାର୍ଟ ହେବ 9ଟାରୁ 10:30ରେ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଆୱେରନେସ୍ ରହିବ। ସେକେଣ୍ଡ ସିଟିଂ ରହିଛି ଆପଣଙ୍କର 11:30ରୁ 1 ମଧ୍ୟରେ, ଯେଉଁଟାକି ଆପଣଙ୍କର ପେପର 2 ରିଜନିଂ ଆଉ ମେଣ୍ଟାଲ ଆବିଲିଟି ବା ମ୍ୟାଥମେଟିକ୍ସ ଆପଣଙ୍କର ରହିବ। ଏବଂ ଥାର୍ଡ ସିଟିଂରେ 2:30ରୁ 4:30ରେ ପେପର 3, ଯେଉଁଥିରେ କି ଆପଣଙ୍କର ଲାଙ୍ଗୁଏଜ ଇଂଲିଶ, ଓଡ଼ିଆ ଏ ଦୁଇ ଯାକ ଆପଣଙ୍କର ରହିବ। ତେଣୁ ମୋଟାମୋଟି ଭାବରେ ଏ ତିନୋଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ଏବେ କଥା ହେଉଛି କି ସାର୍, ଆପଣଙ୍କର କ'ଣ କ'ଣ ଏକ୍ଜାମ୍ସ ପାଇଁକି ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ରହିଛି, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ପ୍ରଥମ ଜିନିଷ ହେଉଛି କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଆଡମିଟ୍ କାର୍ଡ଼ ପାଇଛନ୍ତି, ତ ଆପଣଙ୍କୁ ଆଡମିସନ୍ ସାର୍ଟିଫିକେଟ୍ ବା ଆଡମିଟ୍ କାର୍ଡ଼ ନିଜ ସହିତ ଆଣିବାକୁ ପଡ଼ିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କର ଆଡମିଟ୍ କାର୍ଡ଼ରେ ତାର ଫଟୋ ଲାଗିଥିବା ଦରକାର, ୱିଥ୍ your photograph ଏଇଟା ଆପଣଙ୍କର ଲାଗିବା ଦରକାର। ଏବଂ ତା ସହିତ ଆପଣ ଗୋଟେ ଓରିଜିନାଲ ଫଟୋ ଆଇଡେଣ୍ଟି ପ୍ରୁଫ୍ ଆଣିଥିବେ, ଓରିଜିନାଲ ଫଟୋ ଆଇଡେଣ୍ଟି ପ୍ରୁଫ୍ ଆଣିଥିବେ ଏବଂ ତାର ଗୋଟେ ଜେରକ୍ସ ବି ଆପଣ ଆଣିଥିବେ। ଫଟୋ ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କର ଭୋଟର ଆଇଡେଣ୍ଟିଫିକେସନ୍ କାର୍ଡ଼, ନହେଲେ DL, ନହେଲେ PAN card, passport, Aadhaar card, ଇ ଆଧାରର ପ୍ରିଣ୍ଟ ଆଉଟ୍ ଆପଣ ନେଇକି ପାରିପାରିବେ। ନହେଲେ ଆପଣଙ୍କର ଯଦି କୌଣସି ସଂସ୍ଥାରେ ଆପଣ ପାଠ ପଢ଼ୁଛନ୍ତି, ତାହେଲେ କ'ଣ ହେବ ନା ଆପଣ ତାକୁ ବି ଆଣିକିରି ଆସିପାରିବେ, ସୋ that ଆପଣ କ'ଣ କରିପାରିବେ ନା ଏଥିରେ ଆପଣଙ୍କର ଜଏନ୍ କରି ଆପଣଙ୍କର ରହିପାରିବ। କ୍ଲିୟର? ତା ସହିତ ଇଏ ଆଡମିସନ୍ ସାର୍ଟିଫିକେଟ୍ ଆପଣ ଫଟୋ କପି ଆଉ ଫଟୋ ଆଇଡେଣ୍ଟି ଷ୍ଟାପଲ୍ଡ ଏକା ସାଙ୍ଗରେ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଆଡମିସନ୍ ସାର୍ଟିଫିକେଟ୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି ଏକା ସାଙ୍ଗରେ ଆପଣଙ୍କର କ'ଣ ହେବ ନା ଯେତେବେଳେ ପରୀକ୍ଷା ସରିବ ଆପଣଙ୍କଠୁ ନେଇ ନିଆଯିବ। ତେଣୁ ଆପଣ ଯାହାହେଲେ ବି ଜେରକ୍ସ ନେଇକରି ଆସିଥିବେ। କ୍ଲିୟର? ଏବେ କଥା ହେଉଛି କି ଆଉ କ'ଣ ଆପଣଙ୍କର ରହିଛି। ନୋ ମେଟେରିଆଲ୍ସ, ଅନ୍ୟ କୌଣସି ଜିନିଷ ଆପଣ ନେବେ ନାହିଁ ଆଡମିସନ୍ ସାର୍ଟିଫିକେଟ୍ ବ୍ୟତୀତ। କେବଳ ଆଡମିସନ୍ ସାର୍ଟିଫିକେଟ୍ ନୁହେଁ, ତା ତ ଜେରକ୍ସ କପି ବି ଆପଣ ନେଇଥିବେ। ତା ସହିତ ଆପଣ ଗୋଟେ ବଲ୍ ପଏଣ୍ଟ ପେନ୍ ନେଇଥିବେ, ଆଇଦର ବ୍ଲୁ ହଉ କି ବ୍ଲାକ୍ ହଉ। ତା ସହିତ କିଛି ପଇସା ବି ସାଙ୍ଗରେ ନେଇଥିବେ, କିନ୍ତୁ ସେ ପଇସାରେ କିଛି ଲେଖା ହେଇନଥିବା ଦରକାର। କିଛି ବି ଜିନିଷ ଆପଣ ଲେଖିନଥିବେ। ଯଦି ଏତିକି ଜିନିଷ ଠାରୁ ଆପଣ କିଛି ଅଧିକ ଜିନିଷ ନେବେ, ତାହେଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଏତିକି ଜିନିଷ ଆପଣଙ୍କୁ ନେବାକୁ ଅଛି। ଏବଂ ଯଦି ଆପଣ କିଛି ବ୍ୟାଗ୍, ମୋବାଇଲ ଏସବୁ ଆଣୁଛନ୍ତି, ତାହେଲେ ନିଜ ଦାୟିତ୍ୱରେ ରଖିବେ, କାରଣ ଏଗୁଡ଼ିକର ଯଦି ମିସପ୍ଲେସ୍ ହୁଏ, ତାହେଲେ ଏକ୍ଜାମ୍ କଣ୍ଡକ୍ଟ କରୁଥିବା କୌଣସି ଅଥରିଟି ଏଥିପାଇଁ ଦାୟୀ ରହିବେ ନାହିଁ। ତେଣୁ ନିଜ ଦାୟିତ୍ୱରେ ଆପଣ ଆସି ପରୀକ୍ଷା ଦେଇକି ଯିବେ। ଯେତେ ପାରିବେ ସେତେ କମ୍ ଜିନିଷ ଆପଣ କ'ଣ କରିବେ ସାଙ୍ଗରେ ନେଇକି ଆସିବେ, ସୋ that ଆପଣଙ୍କ ଏକ୍ଜାମ୍ସ କଣ୍ଡକ୍ଟ କରାଯାଇପାରିବ। The candidates are required to report the examination. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏକ୍ଜାମ୍ 9ଟା ବେଳେ ହେବ, ତାର ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କର ଏଣ୍ଟ୍ରି ହେଇଯିବା ଦରକାର। ଅର୍ଥାତ୍ 8ଟା ବେଳୁ ଆପଣ ଏଣ୍ଟ୍ରି ହେବେ ଆପଣଙ୍କର 1 year before in the first ସିଟିଂରେ। ତା ସହିତ 30 ମିନିଟ୍ସ ପୂର୍ବରୁ ଆପଣ କ'ଣ କରିବେ ନା ସେକେଣ୍ଡ ସିଟିଂ ବେଳକୁ ଆପଣ ପହଞ୍ଚିଯିବା ଦରକାର। ସେକେଣ୍ଡ ସିଟିଂ ଆପଣଙ୍କୁ କହି ରଖେ, ସେକେଣ୍ଡ ସିଟିଂ ଆପଣଙ୍କର ଷ୍ଟାର୍ଟ ହେଉଛି ଯଦି କହିବା 11:30ରୁ 10ଟା ମଧ୍ୟରେ। ତେଣୁ ଆପଣ 11ଟା ବେଳକୁ, 10:30ରୁ ଟିକେ ବ୍ରେକ୍ ନେବେ, 11ଟା ବେଳକୁ ଆପଣ ଯାଇକି ବସି ଯାଇଥିବେ ପରୀକ୍ଷା ଦେବା ପାଇଁକି। ତାପରେ ଆପଣଙ୍କୁ ଆଉ ଗୋଟେ କହି ରଖେ, ଏବଂ ଯେଉଁ ଯଦି ଆମେ କହିବା ଆପଣଙ୍କର ଥାର୍ଡ ସିଟିଂ ଜଷ୍ଟ ଆପଣ ଏକ୍ଜାମ୍ ହେବା ପୂର୍ବରୁ ବି ପହଞ୍ଚି ପାରିବେ। ଜଷ୍ଟ ଏକ୍ଜାମ୍ ଯେଉଁଟା ଆପଣଙ୍କର ହେବ ତା ପୂର୍ବରୁ ଆପଣ ପହଞ୍ଚି ଯିବା ଆବଶ୍ୟକ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆପଣ ନେଇକି ଯିବେନି, ଯଥା ମୋବାଇଲ ଫୋନ୍, ଡିଜିଟାଲ କିମ୍ବା ମାନୁଆଲ ଆପଣଙ୍କର ସ୍ମାର୍ଟ ୱାଚ୍, ଇୟରଫୋନ୍ସ, ଆଇପ୍ୟାଡ୍, ପେଜର୍ସ, ଏଗୁଡ଼ାକ ଆପଣଙ୍କର ଆଲାଉ ନାହିଁ। ତେଣୁ ଅଲ୍ the best ପିଲାମାନେ ଯେଉଁମାନେ ଏ ଏକ୍ଜାମ୍ସ ଦେଉଛନ୍ତି। ଇଏ ବେସିକ୍ ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ, because ଏ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ଜାମ୍ ଅଟେ। ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଉଥିବା ଯେତେ ପ୍ରକାର ଭ୍ୟାକେନ୍ସି ମଧ୍ୟରେ OAS exam ପରେ ଇଏ ସବୁଠୁ ବଡ଼ ଏକ୍ଜାମ୍ ଅଟେ। ଆଶା କରେ କି ସମସ୍ତେ ଯେଉଁମାନେ ଏକ୍ଜାମ୍ସ ଦେଉଛନ୍ତି, ସମସ୍ତଙ୍କ ଏକ୍ଜାମ୍ସ ବହୁତ ହି ଭଲ ଭାବରେ କଣ୍ଡକ୍ଟ ହେଇପାରିବ ଏବଂ ସମସ୍ତେ ଭଲ ମାର୍କ ରଖିବେ। ସୋ ଇଏ ଥିଲା ପିଲାମାନେ ଆଜିର ସେଗମେଣ୍ଟର କିଛି ବିଷୟବସ୍ତୁ, ଯେଉଁଥିରେ କି ଆମେ ଡିସ୍କସନ୍ କଲେ କ'ଣ ପାଇଁ କି। ଆପଣମାନେ ବି ଆପଣଙ୍କର ଏକ୍ଜାମ୍ର ଅନୁଭୂତି ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିବାକୁ ଜମା ଭୁଲିବେନି ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much. Jay Jagannath. Bye bye.